ଜିଏସ୍ଟିରେ ଦୁଇଁଲା, 11ଟା ଏରୋଡ୍ରମ୍ ବିକ୍ରି କଲା ଦୁଇଁଲା, 16ଟା ହୋଟେଲ ବିକ୍ରି କଲାଣି ଦୁଇଁଲା। କେତେ ଦୁଉଛୁ କିରେ ଚା ଘାଣ୍ଟିଆ ଲୋକ ତୁ? ହଁ, ଦୁଇଁ ଯା ନରେନ୍ଦ୍ର ମୋଦୀ, ଦୁଇଁ ଯା। ଆମ ନବୀନ ବାବୁ ଭଲ ଲୋକ। ଆଜି ବନ୍ଦ ବି ସୁନ୍ଦର ଭାବେ ଲୋକ ବନ୍ଦ କରିଛନ୍ତି 6 ଘଣ୍ଟା। ସକାଳୁ ଆମେ ବୁଲୁଥିଲୁ ଦରଦାମ ପାଇଁ, ମରିଗଲୁ ନବୀନ ବାବୁ। ମୋଦିଙ୍କ ବିଷୟରେ ଆଉ ମୁଁ କହିବାକୁ ଚାହୁଁନି। ସେ ତ ଭାରତବର୍ଷ ଜନସାଧାରଣ ଭାବିଛି ଗୋଟେ ଦୁଆଳିଆ ଗାଈ, ଖାଲି ଦୁହିଁ ଯାଉଛି। ଡିଜେଲରେ ଦୁଇଁଲା, ପେଟ୍ରୋଲରେ ଦୁଇଁଲା, ଗ୍ୟାସରେ ଦୁଇଁଲା, ଜିଏସ୍ଟିରେ ଦୁଇଁଲା, 11ଟା ଏରୋଡ୍ରମ୍ ବିକ୍ରି କଲା ଦୁଇଁଲା, 16ଟା ହୋଟେଲ ବିକ୍ରି କଲାଣି ଦୁଇଁଲା। କେତେ ଦୁଉଛୁ କିରେ ଚା ଘାଣ୍ଟିଆ ଲୋକ ତୁ? ହଁ, ଦୁଇଁ ଯା ନରେନ୍ଦ୍ର ମୋଦୀ, ଦୁଇଁ ଯା। ଆମ ନବୀନ ବାବୁ ଭଲ ଲୋକ, ଘର ଭିତରେ ରହୁଛନ୍ତି, କାଳେ ରୋଗ ଡେଇଁ ପଡ଼ିବ, ସେ ବଞ୍ଚିକି ରୁହନ୍ତୁ। ଆମେ ଚାହୁଁଛୁ ସେ ବଞ୍ଚିବା ଦରକାର। କିନ୍ତୁ ନବୀନ ବାବୁ, ତେମେ ଯେଉଁ 20 ଟଙ୍କା ଡିଜେଲରେ ପକେଇକି ଚାର୍ଜ ନେଉଛ ପେଟ୍ରୋଲରେ, ତାକୁ ଟିକେ ୱିଡ୍ର କରିଦିଅ। 100 ଟଙ୍କା ହେଇଯିବ ଡିଜେଲ ପେଟ୍ରୋଲ, ଦରଦାମ ଟିକେ କମିଯିବ, 70 ଟଙ୍କା ପଳେଇ ଆସିବ, ଲୋକ ବଞ୍ଚିବେ। ତା ପାଇଁ କିଛି ବ୍ୟବସ୍ଥା କର। ଏ ବନ୍ଦକୁ ଟିକେ ସମ୍ମାନ ଦିଅ। ଏ ରାଲି ଯେଉଁ ଆମେ କରୁଛୁ ସମ୍ମାନ ଦିଅ। ଯେଉଁ ବ୍ଲକ ଘେରାଉ କରୁଛୁ ସମ୍ମାନ ଦିଅ। ଜିଲ୍ଲା ଘେରାଉ କରୁଛୁ ସମ୍ମାନ ଦିଅ। ଲୋକମାନଙ୍କ ପାଖକୁ ଯାଇକି ଆମେ ଆପତ୍ତି କରୁଛୁ, ଦରଦାମରେ ଲୋକ ମରିଗଲେଣି, ଟିକେ ସମ୍ମାନ ଦିଅ, ଦରଦାମ ଟିକେ କମେଇ ଦିଅ। କିଛି ନହେଲେ ଡିଜେଲ ପେଟ୍ରୋଲରୁ 20, ଯେଉଁ 20 20 ଆଦାୟ କରୁଛ, ତାକୁ ୱିଡ୍ର କରିଦେଲେ ଲୋକ ବଞ୍ଚିଯିବେ।